ଆଟାକ୍ ହେଇଛି, ଡ୍ରୋନ୍କୁ ଖସେଇ ଦେଇଛି ଭାରତୀୟ ସେନା। ଜାମ୍ମୁରେ ମୋବାଇଲ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ପୁଣି ଅସ୍ଥିରତା ଭିତରେ ଜମ୍ମୁ। ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛୁ, କାରଣ ଆମେ ଆଲୋଚନା କରୁଥିଲୁ ପାକିସ୍ତାନ କ'ଣ ଏଇଠି ଅଟକି ଯିବ, ସୁଧୁରି ଯିବ କି? କାରଣ ଭାରତ ସିଧାସଳଖ ଗୋଟେ ମେସେଜ ଦେଇଛି ପୁରା ବିଶ୍ୱ ସମୁଦାୟକୁ, ଏ ଯୁଦ୍ଧ ହେଉଛି ଭାରତର ଆତଙ୍କୀଙ୍କ ବିରୋଧରେ। ତେଣୁ ନଅ ଆତଙ୍କୀ ଆଡ୍ଡା ଉପରେ ହାମଲା କରାଗଲା, ଯାହା ଲିଗାଲାଇଜ୍ ମଧ୍ୟ କୁହାଯାଉଛି। ଆତଙ୍କୀଙ୍କ ଉପରେ ଆକ୍ରମଣ ଲିଗାଲାଇଜ୍, ୟୁଏନ୍ ମଧ୍ୟ ସାଙ୍କସନ୍ କରିଛି। କିନ୍ତୁ କାହିଁକି କେଜାଣି ପାକିସ୍ତାନ ସୁଧୁରୁନି, ସାଧାରଣ ଲୋକଙ୍କ ଉପରେ ଆଟାକ୍ କରିବାରେ ବ୍ୟସ୍ତ। ଆଉ ତା ସପୋର୍ଟରେ ମଧ୍ୟ ଚୀନ ଅଛି ବୋଲି କୁହାଯାଉଛି, ଯଦିଓ ସିଧାସଳଖ ଆସୁନାହିଁ ଚୀନ ସାମ୍ନାକୁ। ଏସବୁ ଭିତରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ମୁଁ ଆସିବି ରାଧେଶ୍ୟାମ ସାର୍, ଆପଣ ଦେଖୁଛନ୍ତି, ଆମେ ଆଜି ଆଲୋଚନା କରିଥିଲେ କି ଭାରତ ପାଖରେ ମିସାଇଲ୍ ସିଷ୍ଟମର ଦକ୍ଷତା ଅଛି, ଭାରତ ଆଟାକ୍ କରିବ, ପାକିସ୍ତାନ ପାଖରେ ସେ ସାମର୍ଥ୍ୟ ନାହିଁ। କିନ୍ତୁ ପାକିସ୍ତାନ ତ ସୁଧୁରୁନି। ଏଇ ତ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଯଦିଓ ଆମ ସେନାକୁ ପ୍ରତିହତ କରିଛନ୍ତି, ଡ୍ରୋନ୍କୁ ଖସେଇ ଦେଇଛନ୍ତି।
ଦେଖନ୍ତୁ, ଭାରତ ପାଖରେ ମିସାଇଲର କ୍ଷମତା ଅଛି, ସବୁ ଅଛି। ପାକିସ୍ତାନ ପାଖରେ ବି ମିସାଇଲ୍ସ ଅଛି। ଆଉ ସବୁ ଯାକ ମିସାଇଲ୍ ଯେ S-400 ବା ଅନ୍ୟ ଏୟାର ଡିଫେନ୍ସ ସିଷ୍ଟମରେ ଖତମ କରିହେବ ତା ବି ନୁହଁ, କିଛି ନା କିଛି ପଡ଼ିବ। ତାପରେ ହେଉଛି ଏଇ ଯେମିତି ଜାମ୍ମୁ ଉପରେ କଲେ, ଯେମିତି ବିନୋଦ ସାର୍ କହିଲେ, it is a civilian airport. Jammu ଏୟାରପୋର୍ଟଟା ତ ମିଲିଟାରୀ ଏୟାରପୋର୍ଟ ନୁହଁ, ଶ୍ରୀନଗର ବି ମିଲିଟାରୀ ଏୟାରପୋର୍ଟ ନୁହଁ, ଅବନ୍ତୀପୁର ହେଉଛି ମିଲିଟାରୀ ଏୟାରପୋର୍ଟ। କିନ୍ତୁ ସେମାନେ କାହିଁ କରୁଛନ୍ତି ଏମିତି ସବୁ ସିଭିଲିଆନ୍ ଟାର୍ଗେଟ୍ ହିଟ୍ କଲେ? ସେଇ ଟାଉନର ଲୋକମାନେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଇଏ କରିବେ, ଆନ୍ଦୋଳନ କରିବେ ଯେ ଆମକୁ ତୁମେ ପ୍ରୋଟେକ୍ଟ କରିପାରୁନ, ବିଙ୍ଗ ସଚେତନ। ତେଣୁ ଗଭର୍ଣ୍ଣମେଣ୍ଟ ଦି ଆଡ଼ରେ ପଡ଼ିବ, ଇଆଡ଼େ ୱାର୍ ପାଇଁ ଦେଖିବ ନା ତା ନିଜ ଲୋକଙ୍କୁ ସାନ୍ତ୍ୱନା ଦେବ। ଇଏ ଗୋଟେ ବି ରହୁଛି ଇନହେରେଣ୍ଟ ଜିନିଷ। ତାପରେ ସେମାନେ କ'ଣ କରନ୍ତି ନା, ସବୁ ରକେଟ୍ ଗୁଡ଼ାକ ଟାର୍ଗେଟରେ ହିଟ୍ କରିବ ବୋଲି କିଛି ମାନେ ନାହିଁ। ଯେମିତି ଆମେ କାଲି ଯେମିତି ଆପଣ ପଚାରିଥିଲେ ସ୍କାଲପେଲ ମିସାଇଲ୍, ସେଥିରେ କ'ଣ ଟାର୍ଗେଟର ଫଟୋଟା ଫିଟ୍ ହେଇଥାଏ ଆଗରୁ, ତାକୁ ସେଟା ରିଡ୍ କରିକିରି ଇମେଜ୍ ସହିତ ମ୍ୟାଚ୍ କରିକିରି ମିସାଇଲ୍ ନିଜେ ନିଜେ ଟାର୍ଗେଟରେ ହିଟ୍ କରିବ ରିଲିଜ୍ ହେଲା ପରେ। ଇଏ ହେଉଛି ହାୟର ଟେକ୍ନୋଲୋଜି। କିଏ ବିଶ୍ୱାସ କରିବ ଗୋଟେ ଟାର୍ଗେଟର ଫଟୋଟା ଫିଟ୍ ହେଇକିରି ଗଲା ଅଛି, ସେ ମିସାଇଲଟା ସେଇଟାକୁ କମ୍ପ୍ୟୁଟରରେ ମାର୍କିଂ କରି କରି ସେ ଜାଗାରେ ଯାଇ ପଡ଼ିବ?
ଠିକ ଅଛି।
ସେ ଇଏ ହେଉଛି ସେ ପ୍ରକାର ମିସାଇଲ୍। କିନ୍ତୁ ଅନ୍ୟ ଗୋଟେ ମିସାଇଲ୍ କ'ଣ ନା, ତାକୁ ଓକେ, ଏଇ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ରେ ଏଇ ଲୋକେସନ୍ ଅଛି, ସେମାନେ ସେଠୁ ଡାଇରେକ୍ସନ୍ ଫିଟ୍ କରି ଫାୟାର କରିଦେଲେ ସିଏ ଆସି ସେଠି ଗଳିବ। ସେଠି ଗଳିଲା ଆସିକି ଏକ୍ଜାକ୍ଟଲି ପିନ୍ ପଏଣ୍ଟ ନ ହେଇକି ଯଦି 10-15 ମିଟର ଏପଟ ସେପଟରେ ପଡ଼ିଲା because of wind velocity and all, ତାହେଲେ ହେବନି। ଯେମିତି ଜାମ୍ମୁ ଏଥିରେ ପଡ଼ିଲା, ଏଠି not necessary ଯେ ରନୱେ ଉପରେ ପଡ଼ିଛି। କେଉଁଠି ପଡ଼ିଛି? ରନୱେ ପାଖରେ ଘାସରେ ପଡ଼ିଥିବ, ଗାତଟେ ହେଇଯିବ, ଆଉ କିଛି ହେବନି। କିନ୍ତୁ ରନୱେରେ ଯଦି ଧରନ୍ତୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ପଡ଼ିଥିବ, ତାହେଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲଟା ଧ୍ୱଂସ ହେଇଯିବ। କିନ୍ତୁ ଏଇସବୁ ସିଚୁଏସନରେ we are prepared again, mobile based air traffic control ଅଛି, ଏଇଟା କାଲି ସକାଳକୁ ପୁଣି ଅପରେଟିଭ୍ ହେଇଯିବ।
ଠିକ୍ ଅଛି। ଉମେଶ ସାର୍, ଆମକୁ କ'ଣ ନେକ୍ସଟ ଲେବୁଲକୁ ଉଠିଯିବା ଦରକାର କି? ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ମୁଁ ଯେମିତି ପଚାରିଲି, ବର୍ତ୍ତମାନ ଜମ୍ମୁ ବିମାନ ବନ୍ଦରରେ ଆବାଜ ଶୁଭିଛି, ମାନେ ସାଇରନ୍ ବାଜିଛି ମଧ୍ୟ, ଡ୍ରୋନ୍କୁ ଖସେଇଛନ୍ତି ଭାରତୀୟ ସେନା। ଏ ଅବସ୍ଥାରେ ଭାରତକୁ ସେକେଣ୍ଡ ଷ୍ଟେପ୍କୁ ଉଠିବା ଜରୁରୀ କି? କାରଣ ଭାରତ ବହୁତ ଚେତାବନୀ ଦେଲା, କିନ୍ତୁ ପାକିସ୍ତାନ ସୁଧୁରୁନି।
ନିଶ୍ଚିତ ଆଜ୍ଞା, କାରଣ
ନେକ୍ସଟ ଷ୍ଟେପ୍ କ'ଣ ହେଇପାରେ ସାର୍?
ୱାର୍ରେ ଆମେ ଷ୍ଟେପ୍ ୱାଇଜ୍ ଯାଇଛେ। ଫାର୍ଷ୍ଟରେ ମୁଁ ଆପଣଙ୍କୁ କହୁଥିଲି 1, 2, 3, ନେକ୍ସଟରେ ଆମେ ଫୁଲ୍ ଫ୍ଲେଜଲି ଇଏ, କାରଣ ଯଦି ଇଏ ଆମର ସିଭିଲିଆନ୍ ଏଷ୍ଟାବ୍ଲିଶମେଣ୍ଟକୁ ଯଦି ଆଟାକ୍ କରୁଛି, it is a full fledged war, then we ତାଙ୍କର ମୁହଁ ତୋଡ଼ ଜବାବ ଦିଆଯିବ। ଆଉ ସେ ମୁଁ ଯାହା ଦେଖିପାରୁଛି, ଏଟା କାରଣ ହେଉଛି କି ଗୋଟେ ଏୟାରପୋର୍ଟକୁ ବନ୍ଦ କରିବା, କାରଣ ଏଇଠୁ ହିଁ ଟେକ୍ ଅଫ୍ କରିବ ଯେଉଁ ଆମର ଏୟାରକ୍ରାଫ୍ଟ ହଉ କି ଆମର, ସେ ଯାଇକି ତାଙ୍କ ଦେଶରେ ବୋମା ବର୍ଷା କରିବ। ତ ୟାକୁ ବନ୍ଦ କରିଦେଲେ ଏଣ୍ଟାୟାର ବନ୍ଦ ହେଇଯିବ। ତାପରେ ଆଉ ଗୋଟେ ଜିନିଷ, ସେମାନେ ଏଇଟା ହେଉଛି କ'ଣ ୱେ ଯେଉଁ କାଶ୍ମୀରକି ଯିବା ପାଇଁ ରାସ୍ତା ଜମ୍ମୁ, ସେଠି ବି ସେମାନେ କିଛି ଆଟାକ୍ କରିପାରନ୍ତି ନିଶ୍ଚିତ, କାରଣ ଜାମ୍ମୁ ହାଇୱେକୁ ଆଟାକ୍ କରିପାରନ୍ତି, ତାକି ଆମର ସପ୍ଲାଇ ବନ୍ଦ ହେଇଯିବ।
ଆଜ୍ଞା, ସାର୍।
ଏସବୁ ଜିନିଷ ହେବ, ସେଇଥିପାଇଁ କରିବେ ତାଙ୍କର ଯାହା କରିବା କଥା, ତାପରେ ଆମେ ରିଟେଲିଏଟ୍ କରିବା।
ଠିକ୍ ଅଛି। ନେକ୍ସଟ ଭାରତର କ'ଣ ହେବ? ଡକ୍ଟର ବିନୋଦ ମିଶ୍ର, ଆମେ ଭିଜୁଆଲ୍ସ ମଧ୍ୟ ଦେଖାଉଛୁ, ଆପଣ ଆଉ ଟିକେ ଏ ଭିଜୁଆଲ୍ସକୁ ନେଇ ଟିକେ ନ୍ୟାରେଟ୍ କରିଦେବେ, କାରଣ ସାଧାରଣ ଲୋକ ହୁଏତ ଏ ଯୁଦ୍ଧର ସ୍ଥିତି, ଯେଉଁ ଡ୍ରୋନ୍ ଆଟାକ୍, ଏସବୁ ବୁଝେନି, କିନ୍ତୁ ଯୁଦ୍ଧ ଯେ ହେଉଛି ବା ଯୁଦ୍ଧ ଆରମ୍ଭ ହେଇଗଲାଣି, ଏକଥା ସିଭିଲିଆନ୍ ଜାଣିସାରିଲେଣି।